ମୁଁ ଦୀପିକା, ନାୟିକା ନୁହେଁ, ମୁଁ ଖଳନାୟିକା। ମୋ ବୁଦ୍ଧି ବଳରେ ଛଳନାଠୁ ମୁଁ ଭୟଙ୍କର ଛଳନା କରି। ଏଇ ତ ପୁଅ ଝିଅମାନେ ଖାଇବାକୁ ଏତେ ବ୍ୟସ୍ତ ହେଇପଡ଼ିଲେଣି। ଠିକ ଅଛି, ଏହି ମୁହୂର୍ତ୍ତରେ ମୁଁ କ'ଣ କରୁଛି ଦେଖ। ତାକୁ ମୁଁ ମାରୁ ମାରୁ ମାରି ନ ଦେଇଥିନେ ମତେ।
ଏ ଭାଇ।
ହଁ ଭଉଣୀ।
ଆମ ମା କୋଉଠି ଅଛନ୍ତି? ସତରେ ଆମ ପାଇଁ ଖାଇବାକୁ ନେଇ ଆସିଥିବେ ନା?
ଆରେ, ସେ କଥା ତ ମୁଁ ମଧ୍ୟ ଭାବୁଥିଲି।
ହଁ ଭାଇ।
ଖାଇବା ନେଇ ମା ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ହେଲେ ଭାଇ।
ହଁ ଭଉଣୀ।
ଆମ ମା କୋଉଠି ଅଛନ୍ତି? ଥରିଏ ଡାକନା ଭାଇ।
ସତ କଥା ମା? ଆରେ ଏ ମା।
ମା।
ତମେ କୋଉଠି ଅଛ ମା? ମା।
ମା।
ଆରେ ଏ ମା।
ହଁ, ଯାଉଛି ଯାଉଛି।
ଏ ଭାଇ।
ହଁ?
ହେଲେ ତ ଆମ ମା ଆସିଗଲେଣି। ହେଲେ ମା, ଆମ ପାଇଁ ଆପଣ ଖାଇବାକୁ ନେଇ ଆସିଛ ନା?
ହଁ ଲୋ ଗେହ୍ଲି।
ସତ କହୁଛ ନା ମା?
ହଁ।
ହେଲେ ଶୀଘ୍ର ଶୀଘ୍ର ଦିଅ ନା।
ମୋ ସୁନା ନାତି ଝିଅକୁ ଆଣିଛି ଲୋ। ଆଲୋ ଏ ମା।
ହଁ ମା।
ତତେ ବହୁତ ଭୋକ ହଉଥିବ।
ହଁ ମା।
ଆରେ ମା।
ବାପା ତାହେଲେ ସୁରଥ।
ମା।
ତୁମକୁ ତ ଭୋକ ହଉଛି, ମୁଁ ଜାଣିପାରୁଛି ରେ। ମୁଁ ତ ହୃଦୟ କଥା ଜାଣିପାରୁଛି। ଠିକ ଅଛି ଧନ, ତୁ ଏଠି ବସି ପଡ଼, ମୁଁ ଶୀଘ୍ର ଶୀଘ୍ର ରୋଷେଇ ବାଢୁଛି।
ଠିକ ଅଛି ମା, ଶୀଘ୍ର ଶୀଘ୍ର ଦିଅ ନା। ଚାଲ ଭାଇ, ସେଇଠି ବସି ପଡ଼ିବା।
ଆଲୋ ଏ ଅଳକ୍ଷଣୀ କସ୍ତୁରୀ, ଆଲୋ ଏ ଡାହାଣୀ, କଣ କହିଲୁ ବେ? ଆଲେ କଣ କହିଲୁ? ମା ଖାଇବାକୁ ଦେ। ଖାଇବା ତ ଦୂରରେ ଥାଉ ବେ, ଖାଇବା ତ ଦୂରରେ ଥାଉ, ତତେ ମୋ ପାଣି ବୁନ୍ଦଟେ ଦେବିନି।
ତମେ ପରା ଆମ ମା, ଆଉ ଆମ ପାଇଁ ଖାଇବାକୁ ନେଇ ଆସିଛ।
ଚୁପ୍ କର ବେ। ଥରେ କହିଲି ପରା, ଖାଇବାକୁ ଦେବିନି ମାନେ ଦେବିନି।
ଏ ମା, ଏମିତି ନିଷ୍ଠୁର କାହିଁକି ହଉଛ? ମା, ଯା ନା ମା, ଆମକୁ ବହୁତ ଭୋକ ହଉଛି।
ଚୁପ୍ କର ବେ। ମତେ ମା ବୋଲି ଡାକିଲେ ନା ମତେ ବିରକ୍ତ ଲାଗେ ବେ, ବିରକ୍ତ। କହିଲି ପରା, ମୁଁ ତ ନିଜ ମା ନୁହେଁ ବା।
ସାବତ ମା, ତମେ ମତେ ଚିହ୍ନିନ।
ରେ ମା, ମୁଁ ତମକୁ ଆଗରୁ ବି କହିଛି।
ଆମକୁ ବେଶୀ ଭୋକ ହେଲାଣି, କିଛି ଅଛି ତ ଖାଇବାକୁ ଦେଇଦିଅ।
ହଁ ମା, ହଁ।
ସୁରଥ।
ମା।
ହେଲେ ଏ ମୋ କସ୍ତୁରୀ।
ହଁ ମା।
ମୁଁ ତୁମକୁ ଥଟ୍ଟା କରିଥିଲି, ହେଲେ ତୁମ ମା ପ୍ରତି କେତେ ମତେ ରାଗିଛ।
ଆଚ୍ଛା।
କଣ ମା, ଆପଣ ଥଟ୍ଟା କରିଥିଲେ?
ହଁ।
ସତ କହୁଛ ନା? ହେଲେ ମା, ଆମମାନଙ୍କୁ ଶୀଘ୍ର ଶୀଘ୍ର ଦିଅ ନା, ବେଶୀ ଭୋକ ହଉଛି ମା।
ଠିକ ଅଛି, ହେଲେ ତୁମ ଦୁଇ ଜଣଙ୍କ ମଧ୍ୟରୁ କିଏ ଆଗ ଖାଇବ କାଇଁ କହିଲ?
ମା, ପ୍ରଥମ ମତେ ଦେବ, ତାପରେ ମୋ ଭାଇକୁ।
ନା ନା, ମୁଁ ଆଗ ଖାଇବି।
ନା ନା, ଜମା ନୁହେଁ।
ଜମାରୁ ନୁହଁ। ମୁଁ ଆଗ ଖାଇବି।
ମୁଁ ଖାଇବି ପ୍ରଥମ।
ହଁ, ମୁଁ ଆଗ ଖାଇବି।
ନା ନା।
ବାବା, ହେଲା, ତୁମ ଦୁଇ ଜଣଙ୍କ ଭିତରେ ଏତେ ନିଷ୍ପତ୍ତି ନେଇପାରୁନ, ସେଇଟା ମୋ ନିଷ୍ପତ୍ତି ମୁଁ ନେବି।
ନା, ନା।
ହେ ବାବାଦାନ ସୁରଥ।
ମା।
ତୁ ମୋ ସୁନା ପୁଅ, ମୋ ଗେହ୍ଲା, ତୁ ଟିକେ ବୁଝିଯାରେ ବଡ଼ ନା, କାହିଁକିନା ତୁ ବଡ଼ ଝିଅ, ସେ ଛୋଟ ଝିଅ, ସେ ଖାଉ ହେଲା।
ଠିକ ଅଛି ମା, ତମେ ଯେତେବେଳେ କହୁଛ ମୁଁ ପଛେ ଖାଇ ନେବି ସିନା, ମୋ ଭଉଣୀକୁ ଆଗେ ଦେଇଦିଅ, କାହିଁକି ନା ସେ ଭୋକ ଉପାସକୁ ଜମାରୁ ସହ୍ୟ କରିପାରେନି।
ଠିକ ଅଛି।
ଭାଇ।
ହଁ ଭଉଣୀ।
କଣ ତୁ ମୋ ପାଇଁ ଏତେ କରିପାରିବୁ?
ଆରେ ଭଉଣୀ, ମୁଁ ବଡ଼ ଯେହେତୁ ମୁଁ ଭୋକ ଉପାସକୁ କିଛି ସମୟ ସହିଯିବି, ହେଲେ ତୁ ପରା ସହିପାରିନୁ।
ହଁ ଭାଇ, ସତରେ ତୁ ମୋତେ ଭଲ ପାଉ ବୋଲି ମୁଁ ଜାଣିନଥିଲି ଭାଇ।
ଆରେ ଭଉଣୀ, ତୁ ଆଗ ଖାଇନେ, ତାପରେ ଯାଇ ମୁଁ ଖାଇନେବି।
ଠିକ ଅଛି ଭାଇ।
ତେବେ ଠିକ ଅଛି ଭଉଣୀ, ଶୀଘ୍ର ଖାଇନେବୁ ହେଲା।
ଠିକ ଅଛି ଭାଇ।
ତାପରେ ମୁଁ ଖାଇବି।
ହଁ ଭାଇ, ହଁ। ମା, ଶୀଘ୍ର ଶୀଘ୍ର ଆଣ ନା, ସତରେ ମୋତେ ତ ବେଶୀ ଭୋକ ହେଲାଣି। କଣ କଣ ରୋଷେଇ କରିକି ଆଣିଥିବେ ଆମ ମା ଆମ ପାଇଁ? ସତରେ ଭାରି ମଜା ଲାଗିବ ଖାଇବା ପାଇଁ। ନିଜ ହାତରେ ଖାଇଦେବି ଆମ ମା।
କସ୍ତୁରୀ।
ହଁ ମା।
ଆରେ କସ୍ତୁରୀ, ତୋ ଖାଇବା। ସୁରଥ, କସ୍ତୁରୀ, ଏ ଘରୁ ବାହାରି ଯାଅ। ଯଦି ନଯିବ, ତୁମକୁ ମୁଁ ଘୋଷାଡ଼ି ଘୋଷାଡ଼ି ଘରେ ବିଦାୟ ନ କରିଥିଲି ମତେ ତମେ ଚିହ୍ନିବ। ଯାଅ।
ଦୀପିକା, ମୁଁ କଣ ଦେଖୁଛି? ମୋ ପୁଅ ଝିଅ ଉପରେ ହାତ ଉଠଉଛ? ତମର ଏତେ ସାହସ?
କିଛି ନାହିଁ।
କିଛି ନାହିଁ ମାନେ?
ମୁଁ ଖାଇବାକୁ ଦେଇଥିଲି। ହଁ, ସେମାନେ ଖାଉ ଖାଉ ବାଡ଼ିଆ ପିଟା ହଉଥିଲେ।
ଖାଇବାକୁ ଦଉଥିଲ ନା ତା ଉପରେ ହାତ ଉଠଉଥିଲ?
ନା, ସେମାନେ ଖାଉ ଖାଉ ଦୁଇ ଦୁଇ ବାଡ଼ିଆ ପିଟା ହେଉଥିଲେ। ମୁଁ କେତେ ବୁଝାଇଲି। ହଁ, ପଚାରୁନ, ପଚାରୁନ।
ବାପା ତୋର ସୁରଥ। ଆଲୋ ମା କସ୍ତୁରୀ।
ବାପା।
ତୋ ମା ତମମାନଙ୍କୁ ଖାଇବାକୁ ଦଉଥିଲା ନା ତମ ଉପରେ ହାତ ଉଠଉଥିଲା?
ନା ବାପା, ତମେ ଯାହା ଦେଖିଲ ସେ ସବୁ ମିଛ ଥିଲା ବାପା।
ମିଛ ଥିଲା?
ହଁ ବାପା।
ହେଲେ ମୁଁ ଯାହା ଦେଖିଲି, ତମ ଉପରେ ତୁମ ହାତ ଉଠଉଥିଲା।
ନା ବାପା, ଆମ ଉପରେ ନାହିଁ, ଆମକୁ ତ ମା ନିଜ ହାତରେ ଖୁଆଇ ଦଉଥିଲେ।
ନିଜ ହାତରେ ଖୁଆଇ ଦଉଥିଲେ?
ହଁ, ବାପା। ବାପା।
ହଁ।
ଏମିତି ମା ଜଗତରେ ଆଉ କେବେ ମଧ୍ୟ ପାଇନଥାନ୍ତି। ତମେ ଦ୍ୱିତୀୟ ବିବାହ କରି ଭଲ କାମ କରିଛ ବାପା।
ବାପା ତୋର ସୁରଥ।
ବାପା।
ଆଲୋ ମା କସ୍ତୁରୀ।
ହଁ ବାପା।
ତମ ଦୁଇ ଭାଇ ଭଉଣୀ ପାଇଁ ତୋରେ ଏ ତୋ ମା ଆଣିଛି ରେ।
ହଁ ବାପା।
ଆପଣ ଆମମାନଙ୍କୁ ଗୋଟିଏ ଭଲ ମାଣିକି ଦେଇଛ ବାପା।
ଆରେ ମା।
ଜାଣିଛ ବାପା?
ହଁ।
ଆମ ମା ନା ଆମମାନଙ୍କୁ ନିଜ ହାତରେ ଖୁଆଇ ଦଉଥିଲେ।
ହଁ ବାପା।
ନା ଭାଇ?
ହଁ।
ବାପା।
ଆରେ ବାପା ତୋର।
ତମେ ସତରେ ଏମିତି ମା ଆମ ଭାଗ୍ୟରେ ଥିଲା ବୋଲି ଆମକୁ ମିଳିଛି, ନହେଲେ ଆମ ଭାଗ୍ୟ ତ ଏମିତିରେ ମଧ୍ୟ ମାକୁ ନ ପାଇ ଆମ ଜୀବନଟା ଏମିତିରେ ସ୍ୱାର୍ଥ ଦେରେ ଯାଇ ଚାଲୁଥିଲା।
ନା ରେ ବାପା ଧନ, ସେମିତି ତୁ କହନା। ଦୀପିକା।
ସ୍ୱାମୀ।
ତମ ଉପରେ ମୁଁ ଭୁଲ ବୁଝୁଥିଲି, କାହିଁକି ନା ମୋ ପୁଅ ଝିଅ କହିଲେ ଆମ ମା ଆମକୁ ଖାଇବାକୁ ଭଲରେ ଦେଲା।
ହଁ, ଶୁଣିଲ ତ ସ୍ୱାମୀ, ମୋ ଝିଅ ପୁଅ ଝିଅମାନେ ମୋ ପ୍ରତି ବହୁତ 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 ଭଲ।
ହଁ, ଦୀପିକା, ମୋ ପୁଅ ଝିଅ ଉପରେ କିଏ ଯେସ ହାତ ଉଠେ, ମତେ ରାଗ ଲାଗେ।
ସେମାନଙ୍କୁ ମୁଁ କେତେ ସ୍ନେହ ଦେଇ ଆଣୁଛି।
ହଁ।
ତୁମେ ଭୁଲ ବୁଝୁଥିଲ।
ହଁ ଦୀପିକା, ତମ ଉପରେ ମୁଁ ଭୁଲ ବୁଝୁଥିଲି। ବାପା ତୋର ସୁରଥ।
ବାପା।
ମୋ କଥାଟି ରଖିବୁ ରେ ବାପା ଧନ? ବାପା ତୋର ସୁରଥ।
ହଁ ବାପା।
ମୋ କଥାଟି ରଖିବୁ ରେ ବାପା ଧନ?
ନିଶ୍ଚୟ କୁହନ୍ତୁ ବାପା, ମୁଁ ନିଶ୍ଚୟ ରଖିବି।
ଶୁଣ ବାବୁ ସୁରଥରେ ମୋହର ବଚନ।
କୁହନ୍ତୁ ବାପା।
ତୁହି ମୋର ଏକ ବଲି କୁଳର ତପନ।
ନିଶ୍ଚୟ ବାପା।
ରାଜାମାନଙ୍କ ସଂଗୋଷ୍ଠୀ ହେଉଛି କାଶୀରେ।
ଓ।
ସେଠି ଯିବାକୁ ଡାକରା ଆସିଛି ନିଶିରେ। ଦେହ ମୋର ଭଲ ନାହିଁ, ଯିବାକୁ ଅକ୍ଷମ। କହ ତୋର ମତାମତ କେଶରୀ ରଚନ। ବାପୁଜନ ସୁରଥ।
ବାପା।
ଆସନ୍ତା କାଲି ଠାରୁ ହେବ ତୋର କାଶୀନଗରୀ ଆରମ୍ଭ। ତୁମର ପ୍ରତିଯୁକ୍ତିରେ ଯା କାଶୀନଗରୀ।
ନିଶ୍ଚୟ ବାପା। ବାପା।
ହଁ।
ତମ ଆଜ୍ଞାକୁ ମୁଁ ଅକ୍ଷରେ ଅକ୍ଷରେ ନିଶ୍ଚିତ ପାଳନ କରିବି ବାପା।
ଆରେ ବାପା ଧନ।
ଲୋକେ କହନ୍ତି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିରତି ପ୍ରତିମା ପଡ଼େ ପ୍ରିୟନ୍ତି ସର୍ବଦେବ ନମୋ ନମ।
ଠିକ ଅଛି ରେ ବାପା ଧନ।
ପିତା।
ହଁ।
ତମ ଆଜ୍ଞାକୁ କେବେ ମୁଁ ଅମାନ୍ୟ କରିପାରିବିନି। ମୁଁ ଚାଲିଯିବି କାହିଁ କାଶୀକ୍ଷେତ୍ରକୁ ବାପା।
ହଁ ରେ ବାପା ଧନ।
ଏ ଭାଇ,
ହଁ ଭଉଣୀ।
ତୁ କଣ ମତେ ଏକୁଟିଆ କରି ଚାଲିଯିବୁ ନା?
ଆରେ ପାଗିଲି, ତୁ ପରା ଆରେ କିଛି ଦିନ ପାଇଁ ଯାଉଛି, ମୁଁ ସବୁଦିନ ପାଇଁ ତ ଯାଉନି ଲୋ।
ଯା ଯା, ତୋ ସହିତ ଜମାରୁ କଥା ହେବିନି।
ଆରେ, ଏମିତି ଅବୁଝା ହେଲେ କେମିତି ହବ?
କାହିଁକି ହେବିନି? ତୁ ପରେ ମତେ ଛାଡ଼ିକି ଚାଲି ଯାଉଛୁ।
ଆରେ।
ହଁ।
ଏଇ ତ ବାପାଙ୍କ ଆଦେଶ, ମୁଁ କେମିତି ଅମାନ୍ୟ କରିବି କହିଲୁ?
ସତରେ ଭାଇ?
ଆରେ ଭଉଣୀ।
ଯିବୁ ନା?
ଆରେ।
ଆଲୋ ମା, ତୋ ଭାଇ କାଶୀ କ୍ଷେତ୍ର ଯାଉଛି ରେ ମା।
ଏ ଭାଇ।
ହଁ ଭଉଣୀ।
ତୁ କଣ ଚାଲିଯିବୁ?
ଆରେ ଭଉଣୀ, ଯିବାକୁ ତ ପଡ଼ିବ ଲୋ।
ତାହେଲେ ଠିକ ଅଛି ଭାଇ।
ଦୀପିକା।
ସ୍ୱାମୀ।
ମୋ ପୁଅ ପରେ କାଶୀ କ୍ଷେତ୍ର ଯିବ।
ସଜେଇଦେ ଭାଇ।
ତାକୁ ଟିକେ ବୀର ଭେଷ ସଜେଇ ଦେବନି?
ଦେବ।
ଠିକ ଅଛି।
ତେବେ ଠିକ ଅଛି ଲୋ।
କାହିଁକି ନା ତୁ ପରା ହଉଛୁ ମୋ ଗେଲା ଭାଇ।
ଆଲୋ ମା।
ମୁଁ ତୋତେ ସଜେଇ ଦିଏ।
କସ୍ତୁରୀ।
ହଁ ବାପା।
ତୋ ଭାଇ ପରେ କାଶୀ କ୍ଷେତ୍ର ଯିବ, ତାକୁ ଟିକେ ବୀର ଭେଷ ସଜେଇ ଦେବନି ରେ ମା?
ଠିକ ଅଛି ବାପା, ମୁଁ ମୋ ଭାଇକୁ ସଜେଇ ଦିଏ। ଏ ଭାଇ।
ହଁ।
ସେଠି ବସି ପଡ।